ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନା ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଦର୍ଶନ ପାଇଁ ଆସିଛନ୍ତି।
କି ସୁନ୍ଦର ଦର୍ଶନ!
ପୁରା ଖୁସି ତ?
ଆଉ ସକାଳୁ ପୁରା ନାମ ସଂକୀର୍ତ୍ତନ ସହ ଦର୍ଶନ କରାଗଲା, ବହୁତ ଖୁସି ଲାଗିଲା।
ତମେ ଟିକେ ଆସ।
ବର୍ତ୍ତମାନ ଯାଉଛୁ ଆମେ ରାଢ଼ଙ୍ଗ, ଜଗତସିଂହପୁର।
ଫ୍ରେଣ୍ଡସ୍, ଦହିବରା ଖାଇସାରିଲା ପରେ ପୁଣି ଏଇ ରଙ୍ଗକୁ ଦେଖିକି ମୋତେ ଟାଣି ଟାଣି ଆଣିଛନ୍ତି, କହୁଛନ୍ତି ଭାଇ ୟା ପାଖରେ ଟିକେ ଠିଆ ହେଇ ଫଟୋ ଉଠାଅ। ମୁଁ କହିଲି କାହିଁକି ନା ତମ ସାର୍ଟ କଲର ସହିତ ଇଏ କଲର ମିଶି ଯାଉଛି।
ମାନେ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଆମର ଆଜି ସିଫ୍ଟିଂ ଅଛି କୋଣାର୍କ ଗଣନାଟ୍ୟ। ପ୍ରତିଥର ଭଳି ଆଜି ମଧ୍ୟ ସେଇ ସିଫ୍ଟିଂ ବ୍ଲଗ୍ସ ତ୍ରିମୂର୍ତ୍ତିର ଆବିର୍ଭାବ। ଆମର କୋଣାର୍କ ଗଣନାଟ୍ୟର ଯିଏକି ଅଲରାଉଣ୍ଡର ଶ୍ରୀଧର ଭାଇ, ପଛପଟେ ଅଛନ୍ତି ଆମର କୋରିଓଗ୍ରାଫର କାଳିଆ ଭାଇ, ତିନି ଜଣ ତ୍ରିମୂର୍ତ୍ତି। ଆଜି ଆମର ସିଫ୍ଟିଂ ଅଛି ଫ୍ରେଣ୍ଡସ୍, ଶ୍ରୀକ୍ଷେତ୍ର ମାଟି ପୁରୀ, ଶଙ୍ଖକ୍ଷେତ୍ର ପୁରୀରୁ ଆମେ ଆସିଛୁ ଜଗତସିଂହପୁର, ମା ଶାରଳାଙ୍କ ପୀଠ, ପ୍ରଭୁ ଗୋରଖନାଥଙ୍କର ପୀଠ। ନିଶ୍ଚିତ ଭାବରେ ସେଇ ପୀଠରେ ଅନେକ ରହିଛି ମହାତ୍ମା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ସେଇ ପୀଠରେ। ତ ଫ୍ରେଣ୍ଡସ୍, ଆମେ ଆସୁଛୁ ମାତ୍ର 4 ଦିନ ପାଇଁ। ଆଜି ହେଉଛି ମେ 31 ତାରିଖ, ମେ 31, ଜୁନ 1, 2, 3, ମାତ୍ର 4 ଦିନ ପାଇଁ ରାଢ଼ଙ୍ଗ ରଙ୍ଗମଞ୍ଚକୁ। ତ ଆମେ welcome କେମିତି କରିବା କାଳିଆ ଭାଇ? କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ, ଆମ ତ୍ରିମୂର୍ତ୍ତିଙ୍କ ତରଫରୁ ଆମେ ସ୍ୱାଗତ କେମିତି କରିବା? ଟିକେ କାଳିଆ ଭାଇଙ୍କ ପାଖକୁ ଟିକେ ଫୋନ ନେବାକୁ ମୁଁ ରିକ୍ୱେଷ୍ଟ କରିବି।
ନିଶ୍ଚିନ୍ତ।
ଶ୍ରୀଧର ଭାଇ।
ସମସ୍ତଙ୍କୁ ଆମେ ଆମର ଯେଉଁମାନେ ଅଛନ୍ତି ଦର୍ଶକମାନେ, ଆମର ୱେଲ୍ ୱିଶର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବିଶେଷ କରି welcome ଜଣେଇବୁ। କାହିଁକିନା ଜଗତସିଂହପୁର ମାଟି, ଗୋରଖନାଥ ମାଟି, ମା ଶାରଳାଙ୍କ ମାଟି, କଳାର ଯିଏ ଦେବୀ ମା ଶାରଳା, ତାଙ୍କର ମାଟି, ତାଙ୍କ ମାଟିକି ଆମେ ବର୍ତ୍ତମାନ ଯାଉଛୁ ପୁରୀ ଜଗନ୍ନାଥ କ୍ଷେତ୍ରରୁ। ତେଣୁ ସମସ୍ତ ବାପାଙ୍କ ପାଖରୁ ଯାଉଛୁ।
ବାପା ପାଖରୁ ମା ପାଖକୁ ଯାଉଛନ୍ତି। ବାପା, ସ୍ୱାମୀ ସବୁ ଜଗା ତ ସମସ୍ତଙ୍କର ସବୁ।
ଜଗା ତ ସବୁ। ଆଉ ଜଗନ୍ନାଥ କ୍ଷେତ୍ରରୁ ଯାଉଛୁ ଶାରଳାଙ୍କ କ୍ଷେତ୍ରକୁ, ଗୋରଖନାଥଙ୍କ ପୀଠକୁ। ତେଣୁ ସମସ୍ତ ଜଗତସିଂହପୁରର ଦର୍ଶକ ଯେଉଁମାନେ ଅଛନ୍ତି, ଆମର କୋଣାର୍କ ଗଣନାଟ୍ୟର ୱେଲ୍ ୱିଶର, କୋଣାର୍କ ଗଣନାଟ୍ୟକୁ ଭଲ ପାଉଥିବା ଦର୍ଶକ ଏବଂ ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଯାତ୍ରା ଦେଖିନାହାନ୍ତି, ସେ ଦର୍ଶକ ମଧ୍ୟ, ଆପଣମାନେ ସମସ୍ତଙ୍କୁ welcome ରହିଲା। ଆପଣ ଆସନ୍ତୁ, କୋଣାର୍କ ଗଣନାଟ୍ୟର ନାଟକ, ମେଲୋଡ଼ି, ଡାନ୍ସ ସବୁ ଦେଖିକି ଆପଣ ଭରପୁର ଏନ୍ଜୟ କରିକି ଆପଣ ହାପି ଲାଇଫ୍ ଏନ୍ଜୟ କରନ୍ତୁ। ଆମେ ପହଞ୍ଚିଲୁ ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ପାଖରେ। ମନ୍ଦିରରେ ଗୋଟିଏ ଛୋଟିଆ ଦୀପଟି ଜାଳି ଭଗବାନଙ୍କୁ ଆମେ ଡାକିବୁ, ଆମ ପାଇଁ ଡାକିବୁ, ପ୍ରତ୍ୟେକ ଦର୍ଶକମାନଙ୍କ ପାଇଁ ମଧ୍ୟ ଡାକିବୁ, ଯେମିତି ଆପଣମାନଙ୍କର ପରିବାର ବି ସୁଖ ଶାନ୍ତିରେ ରହୁ। ଡାକିକି ଆମେ ବାହାରିବୁ। କମିଟି ମେମ୍ବରମାନଙ୍କର ଘର ପରିବାର, ସବୁ ଦର୍ଶକମାନଙ୍କର ପରିବାର କେମିତି ଭଲ ରହୁ, ଆମେ ଭଗବାନଙ୍କ ପାଖରେ ଆମର ଗୁହାରି ଜଣେଇ ଆମେ ବାହାରିବୁ ଆମର ଶାରଳା କ୍ଷେତ୍ର, ଗୋରଖନାଥ କ୍ଷେତ୍ର।
ଦେଖନ୍ତୁ, ଚାଲିଛି ଗାଡ଼ି ଆମର। ରାସ୍ତା ପୁରା ବହୁତ ଚକାଚକ ନା ଶ୍ରୀଧର ଭାଇ?
ହଁ।
ରାସ୍ତା ପୁରା ପିନ୍ ପିନ୍।
ପିନ୍ ପିନ୍, ଚକାଚକ।
ବିଶେଷ କରି ନଡ଼ିଆମୟ।
ଦେଖୁନାହାନ୍ତି।
ଗୋପାଳ।
ଆମେ ଟିକେ ଦେଖେଇଦେବା ନଡ଼ିଆ ଗଛ।
ସାକ୍ଷୀଗୋପାଳ ହଉଛି ନଡ଼ିଆମୟ। ଗୋଟେ ଗୀତରେ ଥିଲା, ସାକ୍ଷୀଗୋପାଳ ନଡ଼ିଆ ନେଇ ପିପିଲି ହାଟ ଚାନ୍ଦୁଆ ନେଇ। ତେଣୁ ସାକ୍ଷୀଗୋପାଳ ନଡ଼ିଆ ପୁରା ଫେମସ।
ଦେଖ।
ସାକ୍ଷୀଗୋପାଳ ନଡ଼ିଆ ଫେମସ।
ଏତେ ନଡ଼ିଆ ଗଛ ଯେ ଘର ଦେଖାଯାଉଛି।
ଘର କାହିଁକି ଦେଖାଯିବ? ନଡ଼ିଆ ଗଛ ବା।
ନଡ଼ିଆ ଗଛରେ ଭର୍ତ୍ତି।
ହଜାର ହଜାର ନଡ଼ିଆ ଗଛ। ଶ୍ରୀଧର ଭାଇ, ବୋଧେ ମୁଁ ଭାବୁଛି ନଡ଼ିଆ ଗଛ ବିଜନେସ ପ୍ରବଳ ହଉଥିବ, ନଡ଼ିଆ ବିଜନେସ।
ନଡ଼ିଆ ଗଛ ଭାଙ୍ଗି ଯାଇଥିଲା, ତାପରେ
ହଁ, ଏପଟେ ଯାହାର ଜମି ମେଞ୍ଚେ ଅଛି, ଖାଲି ନଡ଼ିଆ ଗଛ ଲଗେଇଲେ ତା ପରିବାର ପୋଷିଯିବ ଆଉ।
ନଡ଼ିଆ, ନଡ଼ିଆ କତା ବହୁତ ଜିନିଷ।
ନଡ଼ିଆ କଥା କଣ ହବ?
ନଡ଼ିଆ କତାରେ ଆମର ଦଉଡ଼ି ତିଆରି ହୁଏ।
ଦଉଡ଼ି ତିଆରି ହବ।
ନଡ଼ିଆ କତାରେ ଆମର ବହୁତ ଜିନିଷ, ଯେମିତି ପା ପୋଷ୍ଟୁ ଆରମ୍ଭ କରି ବିଭିନ୍ନ ଖେଳଣା, ବହୁତ ଆଇଟମ ତିଆରି ହୁଏ ନଡ଼ିଆ କତା ମଧ୍ୟ।
ଖେଳଣା।
ତାହେଲେ ନଡ଼ିଆ କତା ମଧ୍ୟ କାମରେ ଆସିଛେ।
ବହୁତ ଯୋଉମାନେ କନ୍ଦା ଖାଇଥିବେ, ବହୁତ ପୁରୁଣା ଅଛନ୍ତି, ଯୋଉମାନେ କନ୍ଦା ଖାଇଥିବେ ଜାଣିଥିବେ, ନଡ଼ିଆ କନ୍ଦା ବହୁତ ମିଠା ଲାଗେ, ବଢିଆ ଲାଗେ ଖାଇବା ପାଇଁ।
ଠିକ। ଆଜି ଆମେ ଯିବା ବାଟରେ ଶ୍ରୀଧର ଭାଇ କହିଲେ, ମୁଁ ଟିକେ ଥକି ଯାଇଛି, ତମେ ଟିକେ ଗାଡ଼ି ଡ୍ରାଇଭ୍ କର। କାରଣ ଅଲରାଉଣ୍ଡର ଭାଇ ଆଜି ଅଭିନୟ କରୁଥିଲେ। ଯୋଉଦିନ ସିଏ ଶୋଇ ପଡୁଛନ୍ତି, ସେଦିନ ସେ ସ୍ୱଇଚ୍ଛାରେ ଗାଡ଼ି ଚାବି ଧରି ଦଉଛନ୍ତି। ଯେହେତୁ ସେ ଶୋଇନାହାନ୍ତି, ମୁଁ ଶୋଇଥିଲି ସକାଳେ, ସେ କହିଲେ ତମେ ଉଠ ଶୀଘ୍ର, ନହେଲେ ପାଣି ପକେଇ ଉଠିବୁ ଫାଇନାଲ। ତ ମୁଁ କହିଲି ନା ନା ଭାଇ, ସେ ଭୁଲ କରନି, ଆମେ ବରଂ ଉଠି ପଡୁଛୁ। ଏ ହେଉଛି ସାକ୍ଷୀଗୋପାଳ ମନ୍ଦିର। ଶ୍ରୀଧର ଭାଇ, ଏ କ'ଣ ଅରୁଣ ସ୍ତମ୍ଭ?
ହୁଁ।
ବର୍ତ୍ତମାନ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ ସାରିକି ଆମେ ବାହାରି ଯିବୁ ସାକ୍ଷୀଗୋପାଳ ମନ୍ଦିରରୁ ଜଗତସିଂହପୁର। ଦେଖିବା ଯିବା ରାସ୍ତାରେ ଅନ୍ୟ କାହା ସହିତ ଆଉ ଦେଖା ସାକ୍ଷାତ ହେଉଛି। ଶ୍ରୀଧର ଭାଇ, ସାକ୍ଷୀଗୋପାଳ ମନ୍ଦିର ବର୍ତ୍ତମାନ ଦର୍ଶନ ସରିଲା, ଆମେ ଯିବା ବାହାରିବା। ଠିକ୍ ଅଛି, ଦେଖିବା ଆଜିର କେମିତି ରହୁଛି ଆଜିର ଜର୍ଣ୍ଣି, ଆଜିର ସଫର। ଶ୍ରୀଧର ଭାଇ, ଆଜି କ'ଣ ଖାଇବା? ବ୍ରେକଫାଷ୍ଟ, ଲଞ୍ଚ ତ ଅଲରେଡ଼ି ପ୍ଲାନିଂ ସରିଛି, ବ୍ରେକଫାଷ୍ଟ କ'ଣ ଖାଇବା?
ଇଟଲି ଫିଟଲି ଖାଇବା।
ଇଟଲି ଆଉ ଉପମା, ପଇଡ଼। ଖାଇବା। ଆମ ଜିତୁ ଭାଇ ମଧ୍ୟ ଆସିଥିଲେ। କାଳିଆ ଭାଇ ଯୋଉ ଫଟୋ ଉଠାଉଥିଲେ।
ସେପଟେ ହେଲେ ମୋର।
ରାଢ଼ଙ୍ଗ 4 ଦିନ ପାଇଁ ଯିବା ଭାଇ ସେଠି।
4 ଦିନ ପାଇଁ ଯିବା ସେଠିକି।
ଆଉ କିଏ କିଏ ଭାଇ ମନ୍ଦିର ଆସିଥିଲେ ଆଜି?
ଆଉ ଆସିଥିଲେ ଆମ ଦୈତାନନା ଆସିଥିଲେ, ପଦ ଭାଇ ଆସିଥିଲେ, ଆମ ବବଲୁ ଆସିଥିଲା, ମୁଁ ଆସିଥିଲି। ଆଉ ଠାକୁରଙ୍କ ଆଶୀର୍ବାଦ ବହୁତ ସୁନ୍ଦର ଦର୍ଶନ।
ମାନେ ଜିତୁ ଭାଇ, ଆଜି ପୁରା ଦିବ୍ୟ ଦର୍ଶନ ହେଲା। ମାନେ ଆମେ ଗଲା ବେଳକୁ ମାନେ ହରିନାମରେ ପୁରା କମ୍ପୁଥିଲା ତା
ବହୁତ ଖୁସି ଲାଗିଲା ଏକଦମ।
ମାନେ ସ୍ନାନ କରିକି ପୁରା
ଭିତର।
ହଁ, ପରିଷ୍କାର ଆମେ ଆସିବୁ ବୋଲି ହିଁ ସକାଳୁ ଏକଦମ ପ୍ରିପେୟାର ହେଇଛୁ, ରେଡି ଚଇନ ଚିକଣିକି ଆସିଲେ ଠାକୁରଙ୍କ ଦର୍ଶନ।
ଦର୍ଶନ। ଆଉ ସବୁଠୁ ବଡ଼ କଥା, ଜିତୁ ଭାଇ ଘର ପାଖ ଏଠୁ।
ନା ହେଲେ କଣ ହବ, ଦୁଃଖ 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 ଦୁଃଖ, କପାଳ ଦୁଃଖ, ଯାଇପାରୁନି ଘରକୁ ଲାଭ କଣ?
ସାକ୍ଷୀଗୋପାଳ ନନା ମଧ୍ୟ ଆସିଥିଲେ, ଆପଣମାନେ ଦେଖିଲେ, ଦୈତାନ ଆସିଥିଲେ, କିନ୍ତୁ ଆମେ
ମାନେ ବିଶେଷ କରି ଆଜି ଗୋଟେ ଦିବ୍ୟ ଦର୍ଶନ ହେଲା। କହିବାକୁ ଚାହିଁବୁ, ମୁଁ କହିକି ଯାଇଛି ଯେ ଯାଉଛି ସମସ୍ତଙ୍କ ବିଷୟରେ ଗୁହାରି ଜଣେଇବି, ଦୀପ ଟିକେ ଜାଳିବି, କିନ୍ତୁ ଦେଖନ୍ତୁ ଆଜି ଗୋଟେ ଏତେ ଅପୂର୍ବ ଦର୍ଶନ ହେଲା, ଦିବ୍ୟ ଦର୍ଶନ ହେଲା। ଆମେ ଗଲାବେଳକୁ ହରିନାମରେ କମ୍ପୁଥିଲା ପୁରା ସମଗ୍ର ଏରିଆ ପୁରା ହରିନାମରେ କମ୍ପୁଥିଲା ଏବଂ ପହଡ଼ ଖୋଲିଲା। ଆମେ ଗଲାବେଳକୁ ପହଡ଼ ଖୋଲିଲା, ସୁନ୍ଦର ଆଳତି, ଦିବ୍ୟ ଦର୍ଶନ ହେଲା ପ୍ରଭୁଙ୍କର।
ଠିକ। ଶ୍ରୀଧର ଭାଇ, ଦହିବରା ପାଇଁ ଆମେ ଅଟକିଲୁ।
ଦହିବରା ପ୍ଲସ୍ ଇଟିଲି।
ତମେ କ'ଣ ଖାଇବ?
ମୋର ମିକ୍ସ।
ଦହିବରା ଆଉ କ'ଣ?
ଇଟିଲି।
ବର୍ତ୍ତମାନ ଧାକୁଲେଇ ପୀଠ ପାଖାପାଖି ଆମେ ଅଛନ୍ତି। ଧାକୁଲେଇ ପୀଠ କୋଉ ଜାଗା? ଗୋପାଳପୁର, ବାଲିକୁଦା ଗୋପାଳପୁର ପାଖରେ ଅଟକି ଗଲୁ କଟକ ପୂର୍ବରୁ।
ଆଉ ଗୋଟେ ଜିନିଷ, ଏଠି ବି ଗୋଟେ ପୁରୁଣା ଯାତ୍ରା ଅନୁଷ୍ଠାନ ଥିଲା।
କୋଉ ଜାଗା?
ପଞ୍ଚସଖା ଗଣନାଟ୍ୟ।
ବାପା ଲୋ, କୋଉ ଜାଗା?
ଦମଦାର ଅଭିନୟ ଥିଲା, କୁଞ୍ଜ ପ୍ରଧାନଠୁ ନେଇକି ଲୋକନାଥ ଲେଙ୍କାଠୁ ନେଇକି, ମାନେ କେତେ କେତେ ଆର୍ଟିଷ୍ଟ ଥିଲେ। ବଡ଼ ଭାଉଜଙ୍କ ସାନ ଭଉଣୀ ନାଟକ ସବୁ ଜାଗାରେ ଡବଲ ଶୋ କରୁଥିଲା ସେତେବେଳେ।
ପଞ୍ଚସଖା ଗଣନାଟ୍ୟ ଏଇଠୁ କେତେ ବାଟ ଦୂର?
ପଞ୍ଚସଖା ଗଣନାଟ୍ୟ।
ମୋର ସାର୍ଟ ପ୍ୟାଣ୍ଟ ଏଇଭଳିଆ ପିନ୍ଧିଛି।
ଯୋଉଠି ଏଭଳିଆ ବୋର୍ଡ ନଥିବ, ଯୋଉଠି ଏଭଳିଆ ବୋର୍ଡ ହଟି ଯାଇଥିବ, କଟି ଯାଇଥିବ, ଆଙ୍କୁ ଠିଆ କରିଦବା।
ଠିକ ଅଛି, ଗୋଟେ ମଜାମସ୍ତି କରିକି ଆସିଛୁ। ଦେଢ଼ଶୁର ଦେଉଳି, ଦେଢ଼ଶୁର ଦେଉଳି ଛକରୁ ଆମେ ଯିବୁ ରାଢ଼ଙ୍ଗ। ଦେଖନ୍ତୁ, ରାଢ଼ଙ୍ଗ କ୍ୟାମ୍ପରେ ଆମର ବସ୍ ଆସିକି ପହଞ୍ଚିଗଲା। ବସ୍ ଆସିକି ଫାଇନାଲି ପହଞ୍ଚିଗଲା। ବର୍ତ୍ତମାନ ଟେଣ୍ଟ ଆପଣମାନେ ଦେଖୁଛନ୍ତି, ଟେଣ୍ଟ କାମ ବି ଆରମ୍ଭ ହେଇଗଲାଣି। ଗେଟ୍ ଗାଡ଼ି ଆସିକି ପହଞ୍ଚିଗଲାଣି। ଗେଟ୍ ଗାଡ଼ିରୁ ଅନଲୋଡ଼ କରୁଛନ୍ତି କର୍ମଚାରୀମାନେ। ତାପରେ କ୍ରମଶଃ ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକି କାମ ଆରମ୍ଭ ହୋଇଯିବ, ଶୁଭାରମ୍ଭ ହୋଇଯିବ। ରାଢ଼ଙ୍ଗ କ୍ୟାମ୍ପର ପ୍ରଥମ ରଜନୀ, 4 ଦିନ ପାଇଁ ଆପଣମାନେ ଆସନ୍ତୁ ଫ୍ରେଣ୍ଡସ୍। ପ୍ରଥମ ରାତ୍ରି ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଦ୍ୱିତୀୟ ରାତ୍ରି ନାଟକ ହେବ ତୋ ବିନା ମୁଁ ଅଧା ଅଧା। ଏମିତି ନୂଆ ନୂଆ ନାଟକ ଦେଖିବା ସହିତ ସଙ୍ଗୀତ ଏବଂ ନୃତ୍ୟର ବିଶେଷ ମଜା ନିଅନ୍ତୁ ଆପଣମାନେ। ଆମେ ଅଛୁ ଆପଣମାନଙ୍କ ଅପେକ୍ଷାରେ। ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଦେଖାହେବ। ଦେଖା ସାକ୍ଷାତ ହେଲା ପରେ ଭଲ ପାଇବା ଆମେ ଆଦାନ ପ୍ରଦାନ କରିବା। ଆମେ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।